ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ତ ପ୍ରାୟ ସବୁ କାମ ସରିସାରିଲାଣି, ଖାଇବା ପିଇବା ସରି ସାରିଲାଣି, ତା ସହିତ ବି ମଜା ଧୁଆ କାମ ବି ସରିସାରିଛି। ଆମ ମୋ ପୁଅ ବି ଟ୍ୟୁସନ୍ ଖାଇକି ପଳେଇ ସାରିଛି। ସେ ବର୍ତ୍ତମାନ 2ଟା ଟ୍ୟୁସନ୍ ହେଇକି, ଆଜି ଯେହେତୁ ସଟରଡେ ଥିଲା, ସେଥିପାଇଁ 2ଟା ଟ୍ୟୁସନ୍ ହେଇକି ଫେରିବ 5ଟା କି 6ଟା ବେଳକୁ। ଆଉ ବାପା ବୋଉ ବି ଶୋଇଛନ୍ତି ଖାଇକି ସାରିକି। ସମସ୍ତେ ଘରେ ପ୍ରାୟ ଶୋଇସାରିଛନ୍ତି। ସେଥିପାଇଁ ମୁଁ ଭାବିଲି ଏବେ ଭିଡ଼ିଓ ଫାଙ୍କା ଅଛି, ଏବେ ଟିକେ ଭିଡ଼ିଓ ବନେଇଦିଏ। ଆଉ ସବୁବେଳେ ତ ଆମ ଘରେ ପଦା ଲୋକ ପ୍ରାୟ ରହୁଛନ୍ତି, ସେଥିପାଇଁ ଘରେ ପ୍ରାୟ ଭିଡ଼ିଓ ଠିକ୍ରେ ବନେଇ ହେଉନି। ଆଉ ତେଣୁ ବାଧ୍ୟ ହୋଇକି ଘରେ ରୁମ୍ ଭିତରେ ଭିଡ଼ିଓ ବନାଉଛି। ପଦାକୁ ବି ଯାଇ ହେଉନି, କାରଣ ତାଙ୍କ କଥା ଅଧିକ ଶୁଭିବ, ମୋ କଥା କିଛି ଶୁଭିବନି ଭିଡ଼ିଓରେ। ଯାହା ହଉ, ସକାଳେ ବି ଭିଡ଼ିଓ ବନେଇ ପାରିଲିନି, ଯେହେତୁ ଆମର ଘରେ ଗୋଟେ ମିଟିଂ ଥିଲା, ଗାଁ ଲୋକର ସମସ୍ତେ ଆସିଥିଲେ। ଆଉ ତେଣୁକରି ଭିଡ଼ିଓ ସକାଳର ବନେଇ ପାରିଲିନି ସେମିତି କିଛି। ସେ ଗଲା ପରେ ଏବେ ଭିଡ଼ିଓ ବନାଉଛି। ଏବେ ତ ଆପଣମାନେ ଜାଣିଛନ୍ତି GST କେଉଁ ପରିମାଣ ଖାଦ୍ୟଦ୍ରବ୍ୟରେ ଲାଗିଛି। ଚୁଡ଼ାଠୁ, ଅଟାଠୁ ଆରମ୍ଭ କରିକି ସୁଜି, ଚାଉଳ, ଗହମ ସବୁଥିରେ ପ୍ରାୟ GST ଲାଗିଯାଇଛି, ତେଲ ପର୍ଯ୍ୟନ୍ତ। ତେଣୁକରି ଆମ ଭଳିଆ ସାଧାରଣ ଗରିବ ଲୋକ ଚଳିବା ବହୁତ କଷ୍ଟ। କାରଣ ଯେତେବେଳେ ଆମ ଦରମା, ଆମେ ସବୁ ଯେହେତୁ ଆମେ ଗରିବ ଶ୍ରେଣୀର ଲୋକ, ଦିନକୁ ଅତି ଜୋରେ ଗୋଟେ ଗରିବର ରୋଜଗାର କେତେ? ପାଖାପାଖି 300ରୁ 400, ଅତି ଜୋର 400। ତେଣୁକରି ସେମାନେ ଚଳିବା ବହୁତ ହିଁ କଷ୍ଟ 400 ଟଙ୍କାରେ। ଆଉ ସବୁ ମାନେ ଅଟାର ଯେଉଁ ରେଟ୍ ବଢ଼ିଛି, ଗଭର୍ଣ୍ଣମେଣ୍ଟ ତ ଖାଲି ଚାଉଳ ଦେଇଦେଉଛି, ଗହମ ତାପରେ ଏଇ ଯେଉଁ ୟୁକ୍ରେନ୍ ପାଇଁ ବନ୍ଦ କରିସାରିଲେଣି, ସେଥିପାଇଁ ଗହମ ଖାଇବା ଯେଉଁ ବହୁତ ହିଁ କଷ୍ଟ ହେଇଗଲାଣି ଗହମ ଆଣିକି। ଆଉ ଗହମ ତ ସବସିଡ଼ିରେ କିଛି ମିଳିବନି ବୋଲି କହୁଛନ୍ତି ଡିଲର ମାନେ। ତେଣୁକରି ଖାଲି ଚାଉଳ ଖାଇବା ବହୁତ କଷ୍ଟ ହେଇଯିବ ସମସ୍ତଙ୍କ ପାଇଁ। ଆଉ ତେବେ ଯାହା ହଉ, ଆମେ ବି ଜଣେ ବି କହିଲେ କ'ଣ କରିବ, ସମସ୍ତେ ଯଦି ବିରୋଧ କରିବେ ତେବେ ଯାହା ହେବ, ନହେଲେ ନାହିଁ। ତେବେ ଚାଲନ୍ତୁ ଆଜିର ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ କ'ଣ ସବୁ କରୁଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସକାଳେ ରୁଟି ହେଇଛି। ମିଲମିକର ଆଳୁ ତରକାରୀ ହେଇଛି, ଭାତ ବି ହେଇଛି। ଇଏ ତାଙ୍କର ଭାତ, କଲରା ଭଜା ଅଳ୍ପ ହେଇଥିଲା, ନେଇକି ପଳେଇ ସାରିଛନ୍ତି। ବର୍ତ୍ତମାନ ବାପା ବୋଉ ହେରିକା ରୁଟି ଆଉ ତରକାରୀ ଖାଇବେ। ବର୍ତ୍ତମାନ ମୋ ପୁଅ ସ୍କୁଲରୁ ଆସିଲା। ରୁଟି ହେଇଛି, ତରକାରୀ ଅଛି, ସୋୟାବିନ୍ ତରକାରୀ, ମିଠା। ବର୍ତ୍ତମାନ ଖାଇବ ସେ। ବର୍ତ୍ତମାନ ତାର ଖାଉ। ଚାଲନ୍ତୁ ଦେଖିବା ମୁଁ ଏଠି ବର୍ତ୍ତମାନ କ'ଣ କରୁଛି। ମୋର ଏখাନେ ଚୁଡ଼ି ଦିନରୁ କିଣା ହେଇକି ଆସିଲାଣି, ସବୁ ପଦାରେ ସେମିତି ପଶିଛି। ସେଥିପାଇଁ ମୁଁ ତାକୁ ସାଇଜ୍ କରିକି ରଖିଦେଉଛି।
मेरी गाड़ी में क्या कर रहे हो?
नहीं बच्चों, तुमने हमें बचाया।
क्या तुम सोच सकती हो कि
हमने कितने मुकाबले किए, पर मैंने कभी नहीं सोचा कि कोई सिंपल ताकत इतनी खतरनाक है।
ଦେଖନ୍ତୁ, ଏଗୁଡ଼ା ହେଉଛି ଶଙ୍ଖା।
ଆମର ସବୁ ବଡ଼ ସାଇଜ୍ ଶଙ୍ଖା ମିଳୁନି ବୋଲି ଆମେ ଯେତେବେଳେ ଶଙ୍ଖା ଆସୁଛି, ସବୁ ଶଙ୍ଖା କିଣିକି ରଖିଦେଉଛୁ। ଦେଖନ୍ତୁ, ଇଏ ବି ଗୋଟେ ଶଙ୍ଖା।
और अच्छी बात ये है कि वो समझ नहीं आता, उसे देख सकते हैं। अजीब है ना, ये खेल जैसा है जिसे हमें हर बार जीतना होता है, पर अब बड़े हो गए हैं।
ଇଏ ବି ଏତିକ ଶଙ୍ଖା।
नहीं है, इसीलिए
ଆମ ହାତକୁ ପ୍ରାୟ ସରୁ ଶଙ୍ଖା ନାଲିର ଆସୁନି, ସେଥିପାଇଁ ଆମେ ପ୍ରାୟ ମୋଟା ଶଙ୍ଖା କିଣି ଦେଇକି ରଖିଦେଉଛୁ ଯେତେବେଳେ ଆସିଲେ ବି। ଏଇ ଶଙ୍ଖାଟା ତ ସବୁଠୁ ମୋର ଫେଭରାଇଟ୍, କାରଣ ଗୋଲ୍ଡେନ୍ କଲର୍ ଅଛି।
मैं क्या कर रही हूँ सच में? कभी कभी कि को अपनी फीलिंग्स बता दी तो वो मुझे रिजेक्ट कर देगा, इसलिए मैं सब कॉम्प्लिकेट करती हूँ।
ଏଟା ଲାଲର, ଲାଲ ଉପରେ ଗୋଲ୍ଡେନ୍ କଲର୍ ଦିଆହେଇଛି। ଏ ଶଙ୍ଖା ବି ବହୁତ ଭଲ ଲାଷ୍ଟିଂ।
चीजों को सिंपल रखो और डर का सामना करो। मैं उसे साफ साफ कह दूंगी कि मुझे वो पसंद है। हाँ, शाबाश मैरिनेट, बी सिंपल। आइसक्रीम umbrella को तो एक परफ्यूम एंजल पसंद है। मैं ये कह रही हूँ कि आइसक्रीम तुम्हारे विंग्स को खाकर उन्हें झटपट कर देगी।
ପଶୁନେଇ।
मैंने भी नहीं की, पर मैं तुम्हारा टाइम वेस्ट नहीं करूँगी, ओके? तुम्हें अपने विंग्स भी वापस मिल गए हैं, तो मैं
ଆଉ ଯାହା ନ ପଶିବ ଏସବୁ ପାଣି ଚୁଡ଼ି। ଏ ବ୍ଲୁଟା ଏବେ ମୁଁ ପିନ୍ଧିଛି ବର୍ତ୍ତମାନ।
ଏତେ କାଇଁ ଦଉଛ?
ଏ ଚୁଟି।
କାଲି ଦୁଆ ନା ଆଜି ଦୁଆ?
ସାଙ୍ଖି ଆଉ ରଖିବାକୁ ଜାଗା ନାହିଁ।
बिल्कुल नहीं, ये बहुत ही सिंपल है। हमारे साथ बैठो, हम तुम्हें समझा देते हैं। अच्छा देखो, ये
ସବୁ ସେଟ୍ ହେଇଯାଇଛି, ଆଉ ଜାଗା ନାହିଁ ରଖିବାକୁ।
वाली लड़की
ତେଣୁକରି
कभी हार नहीं मानी, बल्कि इसे देखकर मुझे तुम्हारी
ଚାଲନ୍ତୁ, ତାକୁ ଗୋଟେ ଜରିରେ ପୁରେଇଦେବା।
लगेगा और वो बिल्कुल उसके जैसे लगेगी। वो सोचती भी
ଦେଖିଲେ ତ ଆପଣମାନଙ୍କୁ ମୋ ଚୁଡ଼ି ସେଟ୍ କେମିତି ଲାଗିଲା? ଏଇଟା ଖାଲି ଚୁଡ଼ି, ଏଇଟାରେ ଏତିକ ଶଙ୍ଖି, ଆଉ ହଳେ ସାଙ୍ଖି ରହିଗଲା, ଆଉ ଚୁଡ଼ି ବି ରହିଗଲା। ବାକି ତାକୁ ସବୁ ଡବାରେ ପୁରେଇଦେବା।
इससे
ସଉଦା ପକଉଛି। ତୁ ଚିଲୁଛୁ, ତୋ ପାଟି ସଉଦା ଆସିଛି। ବର୍ତ୍ତମାନ ମୁଁ ସବୁ ଦୋକାନରୁ ସଉଦା ପକଉଛି। ଦିଟା ଯାଇ ପଶିଲା, ଗୋଟେ ମିଲ୍ ମେକର ପଶିବ। ବର୍ତ୍ତମାନ ଆମର ଓମଫେଡ଼ର ମିଟିଂ ଚାଲିଛି। ଦେଖେଇଦେବୁ ଟିକେ ଓମଫେଡ଼ ମିଟିଂ। ସବୁ ରୋଷେଇ ରହିଗଲା। ହଳଦୀ, ଜିରା, ଲଙ୍କା ରହିଯାଇଛି। ବାକି ରହିଲା ତେଲ। କଣ ହେଲା? ଲଙ୍କା। ସବୁଦିନ ମୁଁ ବ୍ଲଗ୍ରେ କିଛି ନା କିଛି ଆପଣମାନଙ୍କୁ ଜାଣିବା କଥା ଜଣେଇବି। ଆଜି ଆସନ୍ତୁ ଜଣେଇବି ଆପଣମାନଙ୍କୁ ନମସ୍କାର କରିବା ଦ୍ୱାରା କ'ଣ ହୁଏ। ନମସ୍କାର କରିବା ଦ୍ୱାରା, ନମସ୍କାର ହେଉଛି ଗୋଟେ ସଂସ୍କାର। ନମସ୍କାର କରିବା ଦ୍ୱାରା କାହାକୁ ନିଜଠାରୁ ଆପଣମାନେ ବଡ଼ ଭାବିବେ ନାହିଁ। ଆଉ ଗୋଟେ ହେଲା କ'ଣ, ମନ ସରଳ ଓ ରହିବ। ତାପରେ ନିଜକୁ ଆପଣମାନେ କ'ଣ ଭାବିବେ ନାହିଁ, ବଡ଼ କାଠାରୁ ଭାବିବେ ନାହିଁ। ଏଇଟା ହେଲା ପ୍ରଥମ କଥା ନମସ୍କାର କରିବାର କାରଣ। ଆଉ ଗୋଟେ ହେଲା ନମସ୍କାର ହେଉଛି ବି ଗୋଟେ ଯୋଗ ମୁଦ୍ରା। ଯିଏ ବି ବ୍ୟାୟାମ କରୁଥିବ ସେ ବି ଜାଣିଥିବ ନମସ୍କାର ଗୋଟେ ଯୋଗ ମୁଦ୍ରା।
ଏହା କରିବା ଦ୍ୱାରା ରୋଗରୁ ମଧ୍ୟ ମୁକ୍ତି ମିଳିବ। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓ, ମୋ ଯେଉଁ ଉପଦେଶଟି ବା ଅନୁଚିନ୍ତାଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।